ଘରକୁ ଅବସ୍ଥାନ କରିବେ କିଏ? ଶନି ଗ୍ରହ। ଠିକ୍ ଅଛି। ତେଣୁ ଏଥର କୁହାଯାଉଛି କି ମୋହନ ମାଝୀଙ୍କୁ ଶନିଦଶା ଭୋଗିବାର ସମ୍ଭାବନା ଅଛି। କେଉଁଠି? 2025 ମସିହାରେ। ତ ଆକୁ ନେଇକି ବିଭିନ୍ନ କଳ୍ପନା ଜଳ୍ପନା ପ୍ରକାଶ ପାଉଛି କି ନବୀନ ପଟ୍ଟନାୟକ 2025ରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି କି? ତ ଦେଖନ୍ତୁ, ଏଇଭଳି ଖବର ଯିଏ ସେ ମାନେ ବିଶ୍ୱାସ ନ କରିବା ସ୍ୱାଭାବିକ କଥା, କିନ୍ତୁ ଆପଣମାନେ ଜାଣି ରଖିବା ଦରକାର କି ଯେଉଁ ମୋହନ ମାଝୀଙ୍କୁ ସିଂହ ରାଶିରେ ଶନି ଗ୍ରହ ଅଷ୍ଟମ ଘରକୁ ଅବସ୍ଥାନ କରିବେ କେବେ? 2025 ମସିହାରେ। ସେଇ ସିଂହ ରାଶିରେ 2024 ମସିହାରେ ଶନି ଗ୍ରହ ସପ୍ତମରେ ଅବସ୍ଥାନ କରିଥିଲେ। ଆପଣ ମନେ ରଖନ୍ତୁ କି ଯଦି ଶନି ଗ୍ରହ ସପ୍ତମରେ ଅବସ୍ଥାନ କରେ ସିଂହ ରାଶି, ତେବେ ତାକୁ ଭଲ ଫଳ ମିଳିବ। ଆପଣ ଦେଖନ୍ତୁ, 2024 ମସିହାରେ ମୋହନ ମାଝୀକୁ କେଉଁ ଫଳ ମିଳିଥିଲା? ଆପଣ ଥରେ ଏଇଠି ଭଲରେ ଅଣ୍ଡରଲାଇନ୍ ଯେଉଁ ଲେଖା ହେଇଛି ସେଠି ଭଲରେ ପଢ଼ନ୍ତୁ। ଏଇଠି ଅଣ୍ଡରଲାଇନ୍ ଲେଖା ହେଇଛି କି ଶନି ସିଂହ ରାଶିରେ ସପ୍ତମ ଘର ଅବସ୍ଥାନ ହେତୁ 2024 ମସିହା ସିଂହ ରାଶି ଲୋକଙ୍କ ପାଇଁ ଭଲ ଏବଂ ମଙ୍ଗଳଦାୟକ ଏବଂ ସଫଳତା ମିଳିବ। ଆପଣ ଦେଖନ୍ତୁ, ଠିକ୍ ସେଇଭଳି ସଫଳତା ମିଳିଥିଲା କାହାକୁ? ମୋହନ ମାଝୀଙ୍କୁ। କେବେ? 2024 ମସିହାରେ। ଅର୍ଥାତ୍ ସେ ମୁଖ୍ୟମନ୍ତ୍ରୀ ସିଟ୍କୁ ସହଜରେ ହାତେଇ ଦେଇଥିଲେ। ଥରେ ଭାବନ୍ତୁ, ଯେଉଁ ବ୍ୟକ୍ତିଙ୍କର ନାଁ ଓଡ଼ିଶା ଲୋକ କିଏ ବି ଶୁଣୁନଥିଲେ, ସେଇ ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ ସିଟ୍ ଯଚାଯାଉଛି, ତେବେ ଏଇଟା ଭାଗ୍ୟ କୁହାହେବନି ତ ଆଉ କ'ଣ ପରିଶ୍ରମର ଫଳ କୁହାହେବ କି? ଏହା ଥିଲା ଶନି ଗ୍ରହର ସିଂହ ରାଶିରେ ସପ୍ତମର ଅବସ୍ଥାନ ହେତୁ। ଅର୍ଥାତ୍ ଶନି ଗ୍ରହ, ଶନି ମହାରାଜ କାହାକୁ ଲକି ସାବ୍ୟସ୍ତ କରିଥିଲେ? ମୋହନ ମାଝୀକୁ ଲକି ସାବ୍ୟସ୍ତ କରିଥିଲେ 2024 ମସିହା ପାଇଁ। ଠିକ୍ ଅଛି। ଠିକ୍ ସେଇଭଳି ଯଦି ଆପଣ ଆକଳନ କରିବେ 2025 ମସିହା ପାଇଁ, ତ ମୋହନ ମାଝୀଙ୍କ ସିଂହ ରାଶିରେ ଏବେ ସପ୍ତମରୁ ଅଷ୍ଟମକୁ ଯାଉଛନ୍ତି କିଏ? ଶନି ଗ୍ରହ। ଠିକ୍ ଅଛି। ତ ଠିକ୍ ସେଇଭଳି ବୃହସ୍ପତି ମଧ୍ୟ ନବୀନ ପଟ୍ଟନାୟକଙ୍କର ସପ୍ତମ ଘରକୁ ଅବସ୍ଥାନ କରୁଛନ୍ତି। ତେଣୁ ଆଶା କରାଯାଉଛି କି ନବୀନ ପଟ୍ଟନାୟକଙ୍କୁ ରାଜଯୋଗ ହେବାର ସମ୍ଭାବନା ଅଛି ଏବଂ ମୋହନ ମାଝୀଙ୍କୁ କାଳଦଶା ଅର୍ଥାତ୍ ଶନି ଦଶା ଭୋଗିବାର ସମ୍ଭାବନା ରହିଛି। ଠିକ୍ ଅଛି। ତେଣୁ ଦେଖନ୍ତୁ, ଆମେ ତ କୌଣସି କଥା ଗ୍ୟାରେଣ୍ଟି ଦେଇ କହିପାରିବାନି, କିନ୍ତୁ ଯଦି ମୋହନ ମାଝୀଙ୍କୁ ଶନିଙ୍କ ସପ୍ତମ ଅବସ୍ଥାନ ହେତୁ ମୁଖ୍ୟମନ୍ତ୍ରୀ ସିଟ୍ ମିଳିପାରୁଛି 2024 ମସିହାରେ, ତ କାହିଁକି 2025 ମସିହାରେ ଶନି ଅଷ୍ଟମ ଘରେ ଅବସ୍ଥାନ ହେତୁ ତାଙ୍କୁ କାଳଦଶା ଭୋଗିବାକୁ ପଡ଼ି ନପାରେ, ଏଇଟା କିଏ କହିବ? ବୁଝିପାରୁଛନ୍ତି ନା ନାହିଁ? କାରଣ ଦେଖନ୍ତୁ, ଭାଗ୍ୟ କଥା, ଆମେ ତ ଭାଗ୍ୟ କୌଣସି ଗ୍ୟାରେଣ୍ଟି ଦେଇପାରିବାନି କେତେବେଳେ କ'ଣ ହେବ, କିନ୍ତୁ ଆମେ କୌଣସି କଥାକୁ 100% ଠିକ୍ ନ କହିପାରିବା ସତ କଥା, କିନ୍ତୁ ଆମେ ଏସବୁ କଥାକୁ ଅଣଦେଖା କରିପାରିବା ନାହିଁ। ଠିକ୍ ଅଛି। ଦେଖନ୍ତୁ, ମୁଁ ଏଇଠି ଟପିକ୍କୁ ଶେଷ କରୁଛି। ଟପିକ୍ଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ସମସ୍ତଙ୍କୁ ମୋର ନମସ୍କାର।